ଜିଲ୍ଲା ସଂସ୍କୃତି ଭବନରେ ବିଜେପି ଯୁବମୋର୍ଚ୍ଚା ତରଫରୁ ନୂତନ ମତଦାତା ସମ୍ମିଳନୀ ଆୟୋଜିତ। ଆଜି ସାରା ଭାରତରେ ମତଦାତା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ସମୟରେ ସାରା ଦେଶର ନୂତନ ଯୁବ ମତଦାତାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି ଅବସରରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡାଙ୍କ ଉପସ୍ଥିତିରେ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଶୋଭନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ନୂତନ ମତଦାତା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ସ୍ଥାନୀୟ ଯୁବକ ଯୁବତୀ ବିଭିନ୍ନ ଶିକ୍ଷା ଅନୁଷ୍ଠାନ, କଲେଜ ଇତ୍ୟାଦିରୁ ଅତି ଉତ୍ସାହର ସହିତ ସମ୍ମିଳନୀରେ ଯୋଗଦେବା ସହିତ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୋନାକର ବେହେରା, ଜିଲ୍ଲା ବିଜେପି ଉପସଭାପତି ଅଭିମନ୍ୟୁ ଗୋଛାୟତ, ସରୋଜକାନ୍ତ ନାୟକ, ସାଧାରଣ ସମ୍ପାଦକ ଉପେନ ରାଉତ, ଅମିତାଭ ସୁଆର, ସମ୍ପାଦକ ବିକ୍ରମ ସାହୁ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କେଶବ ମିଶ୍ର, ସମ୍ପାଦକ ସ୍ମୃତିରଞ୍ଜନ ମଲ୍ଲ, କୋଷାଧ୍ୟକ୍ଷ ସ୍ୱାଧୀନ ମହାପାତ୍ର, ନଗର ସାଧାରଣ ସମ୍ପାଦକ ନିହାର ମହାନ୍ତି, କୃଷକ ମୋର୍ଚ୍ଚା ନଗର ସଭାପତି ନାରାୟଣ ସିଂ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଶୋଭନ ଆଚାର୍ଯ୍ୟ, ଜିଲ୍ଲା ସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା, କେନ୍ଦ୍ରାପଡ଼ା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁମାନେ ଆମର ନୂଆ ଭୋଟର ଅଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେଉଥିଲେ, ସେମାନଙ୍କୁ ସମ୍ବୋଧନ କରୁଥିଲେ। ଆଉ ଆଜି ବହୁତ ସଂଖ୍ୟାରେ ଏଠାରେ ସ୍ଥାନୀୟ କଲେଜ ପିଲା ଏବଂ ନୂଆ ମତଦାତା ସମସ୍ତେ ବହୁତ ସଂଖ୍ୟାରେ ବହୁତ ଉତ୍ସାହିତ ହୋଇ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଦେଖନ୍ତୁ, ଭାରତ ଆଜି ବିଶ୍ୱଗୁରୁ ବନିପାରିଛି। ଭାରତ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁନେତୃତ୍ୱରେ ବହୁତ ଆଗକୁ ଯାଇପାରିଛି। ନୂଆ ନୂଆ ଯୁବକମାନଙ୍କ ପାଇଁ ନୂଆ ନୂଆ ନିଯୁକ୍ତି ମିଳିପାରୁଛି। ତ ସେ ସମ୍ବନ୍ଧରେ ଆଜି ପିଲାମାନେ ଅବଗତ ହୋଇଥିଲେ। ଆଗାମୀ ଦିନରେ ଭାରତ କେମିତି, ଏଇ ଯୁବକମାନେ ହେଲେ ରାଷ୍ଟ୍ର ଶକ୍ତି, ଏଇମାନଙ୍କ ବଳରେ କେମିତି ଆଗକୁ ଯିବ, ସେ ନେଇ ଆଜି ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଥିଲା। ଏବଂ ବହୁତ ଆଗ୍ରହର ସହିତ ବହୁତ ଉତ୍ସାହିତ ହୋଇ ଆମର ଏଠିକାର ପିଲାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଣିଥିଲେ, ତାଙ୍କ ବାର୍ତ୍ତାକୁ ଶୁଣିଥିଲେ ଏବଂ ଅତ୍ୟନ୍ତ ଉତ୍ସାହିତ ହୋଇ ଏ କାର୍ଯ୍ୟକ୍ରମକୁ ସେମାନେ ଉପଭୋଗ କରିଥିଲେ।
କିଏ କିଏ ଯୋଗ ଦେଇଥିଲେ?
ଜିଲ୍ଲା ସଭାପତି କିଶୋର ପଣ୍ଡା ଭାଇ, ତାଙ୍କ ଉପସ୍ଥିତିରେ ଆଜିର କାର୍ଯ୍ୟକ୍ରମ ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ଏଠାରେ ଉପସ୍ଥିତ ଥିଲେ।
ସ୍ମୃତିରଞ୍ଜନ ମଲ୍ଲ, ଜିଲ୍ଲା ଯୁବମୋର୍ଚ୍ଚା ସେକ୍ରେଟାରୀ, କେନ୍ଦ୍ରାପଡ଼ା। ଆଜି ଆମର ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ନବ ମତଦାତା ସମ୍ମିଳନୀ ଥିଲା। ଯେଉଁମାନେ ନୂଆ ଭୋଟର ଅଛନ୍ତି, ସେମାନେ କେମିତି ଭୋଟ ଦେବେ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିଷୟରେ କେମିତି ଜାଣିବେ, ସେ ବିଷୟରେ ସଂଶ୍ଳେଷଣ କରାଯାଇଥିଲା। ପ୍ରଧାନମନ୍ତ୍ରୀ ସିଧାସଳଖ ଭାବେ ଲାଇଭ୍ରେ ଆସି ବହୁ ଜାଗାରେ ଯୋଡ଼ି ହୋଇଥିଲେ। ଏଇସବୁ କାର୍ଯ୍ୟକ୍ରମ ଥିଲା। ଯେଉଁ ନୂତନ ଭୋଟରମାନଙ୍କ କେମିତି ସେମାନେ ଆୱାରନେସ୍ ପାଇବେ, କେମିତି କ'ଣ ଜାଣିବେ, ସେଇ ବିଷୟରେ କାର୍ଯ୍ୟକ୍ରମ ଥିଲା।
ମୋ ନାଁ ରାଜଲକ୍ଷ୍ମୀ ବେହେରା। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଛାତ୍ରୀ। ଆଜି ଯେଉଁ ସମ୍ମିଳନୀ ଥିଲା, ସେଠିକି ମାନେ ପ୍ରଧାନମନ୍ତ୍ରୀ ଏହା ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ଆମ ଏଇ ଭାରତବାସୀମାନେ କେହି ବି ଭୋଟ ଦେବାରୁ ଯେମିତି ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ମାନେ ଭୋଟ ଦିଅନ୍ତୁ। ଆଉ ସେ ସେଇ ଯେଉଁ ଭିଭିପ୍ୟାଟ୍ ମାଧ୍ୟମରେ ଏହା ଜଣାଇ ଦେବା ପାଇଁ ଚାହୁଁଥିଲେ। ତ ଆମେ ସମସ୍ତେ ଆସିକି ସେଇଠି ଯୋଗ ଦେଇଥିଲୁ। ଆଉ
ସୋନାଲି ନାୟକ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ। ଆଜି ଏହି କାର୍ଯ୍ୟକ୍ରମର ନାଁ ହେଉଛି ନବମତଦାନ ସମ୍ମିଳନୀ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯେଉଁ ତାଙ୍କର ଭୋଟ ଦାନ, ସମସ୍ତେ ଯେମିତି ତାଙ୍କୁ ଭୋଟ ଦିଅନ୍ତୁ, ସେହି ପ୍ରତି ସେ ଏଇ ଯେଉଁ ସମ୍ମିଳନୀଟା ଆରମ୍ଭ ହୋଇଛି। ହଁ, ସେମାନେ ବହୁତ ଭଲ ଯୋଜନା କରିଛନ୍ତି। ଆଜିକାଲି ଯେଉଁ ପିଲାମାନେ ସୁଇସାଇଡ଼୍ କରୁଛନ୍ତି, ବହୁତ ପାଠ ପଢ଼ା ନାଗି ବହୁତ ସୁଇସାଇଡ଼୍ କରୁଛନ୍ତି, ସେ ମଧ୍ୟ କୋଚିଂ ସେଣ୍ଟର ଯେଉଁ ବନ୍ଦ କରିଛନ୍ତି। 16 ବର୍ଷ ପର୍ଯ୍ୟନ୍ତ କେହି କୋଚିଂ କରିପାରିବେ ନାହିଁ, ସେ ମଧ୍ୟ କରିଛନ୍ତି। ଆମ ପାଇଁ ବହୁତ ସେ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ତାଙ୍କୁ ଭୋଟ ଦେବା ନିଶ୍ଚିନ୍ତ ଦରକାର।
ସୁଦୀପ୍ତ କୁମାର ଜେନା। ଆଜି ନବଜ୍ୟୋତିଦାତା ସମ୍ମିଳନୀ ହେଉଥିଲା। ଆଜି ଏଠି ବହୁତ ନରେନ୍ଦ୍ର ମୋଦିଙ୍କ ଗୋଟେ ପ୍ରୋଗ୍ରାମ୍ ହେଉଥିଲା। ଏଠି ଆସିଥିଲୁ ସମସ୍ତେ, ଆମ କଲେଜରୁ ସମସ୍ତେ ଆସିଥିଲୁ, ବହୁତ ଖୁସି ଲାଗିଲା। ପ୍ରୋଗ୍ରାମରେ ଆମର ଫ୍ୟୁଚର୍ ବିଷୟରେ, ଫ୍ୟୁଚର୍ ପ୍ଲାନିଂ, ସେ ବହୁତ କିଛି କହିଲେ କି ନାଇଁ, ଆମମାନଙ୍କୁ ବହୁତ ସ୍ୱପ୍ନ ଦେଖାଇଛନ୍ତି, ସେମାନେ କି ସାକାର କରିବେ ବୋଲି ଆମେ ଭାବୁଛୁ। ମତ।